ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକି ଆସିଛି କି ଆପଣଙ୍କ ଫିଲିଂ କ'ଣ ଅଛି ଆପଣଙ୍କ ପର୍ସନ୍ ପାଇଁ ଆଉ ଆପଣଙ୍କ ପର୍ସନ୍ର ଫିଲିଂ କ'ଣ ଅଛି। ତ ସେଇଟା ଆଜି ଆମେ ରିଡ଼ିଂରୁ ଦେଖିବା। ମାନେ ଏଇ ସମୟରେ ଆପଣଙ୍କ ମନରେ କ'ଣ ଫିଲିଂ ଚାଲୁଛି ଆଉ ଆପଣଙ୍କ ପର୍ସନଙ୍କର ମନରେ କ'ଣ ଫିଲିଂ ଚାଲିଛି। ତ ଏଇଟା ଗୋଟେ ଜେନେରାଲ ରିଡ଼ିଂ ହେବାକୁ ଯାଉଛି, ଓକେ। ତ ପ୍ରଥମେ ଆମେ ନା ଆପଣଙ୍କର ଯେଉଁ ଫିଲିଂ ଅଛି ସେଇଟା ପିକଅପ୍ କରିବୁ, ତାପରେ ଆପଣଙ୍କ ପାର୍ଟନରର। ସୋ ଇମାଜିନ୍ କରନ୍ତୁ ଆପଣଙ୍କ ପାର୍ଟନରକୁ, ଓକେ, ତାଙ୍କ ସାଙ୍ଗରେ ବିତେଇଥିବା ସବୁ ହ୍ୟାପି ମୋମେଣ୍ଟସକୁ। ଯେବେ କାର୍ଡ଼ ସଫଲ୍ କରୁଛି ନା, ସୋ ମୋତେ ଏମିତି ଫିଲିଂ ଆସୁଛି କି ଆପଣ ତ ବହୁତ ଭଲ ପାଉଛ ଆପଣଙ୍କ ପାର୍ଟନରକୁ, ଓକେ, ହୃଦୟରୁ ନା ବହୁତ ରିଲେସନସିପ୍କୁ ଲଗେଇଛ ଆଉ ବହୁତ କନଫିଡେନ୍ସ ଅଛି ଏ ରିଲେସନସିପ୍କୁ ନେଇକିରି। କିନ୍ତୁ ଏବେ ଯେଉଁ ଆପଣଙ୍କର ବିଶ୍ୱାସ ଅଛି ଏଇ ରିଲେସନସିପ୍କୁ ନେଇକିରି, ସେଇଟା ଟିକେ ନା ମାନେ ଏମିତି ଭାଙ୍ଗି ଯାଉଛି। ସେ କି ଧୀରେ ଧୀରେ ନା ସେ କମଜୋର ହେଉଛି ଆପଣଙ୍କର ବଣ୍ଡ और ଆପଣଙ୍କ ଯେଉଁ ଉମ୍ମିଦ ଅଛି ଏଇ ପର୍ସନରୁ, ସେଇଟା ନା ଭାଙ୍ଗି ଯାଉଛି। କାହିଁକି ଏମିତି ଲାଗୁଛି ନା କି ଆପଣ ୱେଟ୍ କରି କରିକିରି ନା ଥକି ଯାଇଛ। ପ୍ରେମ ବହୁତ ଅଛି ହୃଦୟରେ, ଇଚ୍ଛା ଅଛି କି ସବୁକିଛି ଠିକ୍ ହେଇଯାଉ, ଲେକିନ୍ ଆପଣଙ୍କ ଭିତରେ ଯେଉଁ ସ୍ପିରିଟ୍ ଅଛି ନା, ଯେଉଁ ସ୍ପିରିଟ୍ ଦେଖିବା କଥା, ଯେଉଁ ହୋପ୍ ନା, ସେଇଟା ଦେଖାଯାଉନି, ସେଇଟା କମ୍ ହେଇଯାଇଛି। ଏମିତି ନାହିଁ କି ସେ ଭାଙ୍ଗି ଯାଇଛି, କିନ୍ତୁ କାହାକୁ ବି ଆପଣ ବେଶୀ ପରେଶାନ କରନା। କେବେ ନା କେବେ ତ କି ସେ ତାର ଯେଉଁ ନା ଆପଣଙ୍କ ପର୍ସନ୍ ଆପଣଙ୍କୁ ଏତେ ପରେଶାନ କରିସାରିଛନ୍ତି ନା କି ଆପଣ ଏଇନା ବାସ୍ କହିଲେ କି ବାସ୍ ହେଇଗଲା, ଯେତିକି ବି ହେଲା, ଆଉ ମୁଁ ସହିପାରିବିନି। ତ ଆପଣଙ୍କ ପାର୍ଟନର୍ ନା ଆପଣଙ୍କ ଫିଲିଙ୍ଗକୁ ଏତେ ହର୍ଟ କଲେ, ଆପଣଙ୍କୁ ଏତେ ଇଗ୍ନୋର କଲେ, ଆପଣଙ୍କର ଯେଉଁ ଭଲ ପାଇବା ହିଁ ଏତେ ଅଛି ନା କି ଆପଣ ନା ସହିଯାଉଛ ସବୁ ଜିନିଷ। ଯେବେ କଥା ଆପଣ ପ୍ରେମରେ ଆସେ ନା, ତ ଆପଣ ସହିଯାଅ, ଆପଣ ସହିଛ ବି ଏଇ ରିଲେସନସିପ୍ରେ। ତ ଆପଣ ଏମିତି ଭାବୁଛ କି କ'ଣ ଅଛି ମୋ ନସିବରେ, କ'ଣ ଅଛି ମୋ ଡେଷ୍ଟିନିରେ, କ'ଣ ଅଛି କି ମୋତେ କେବେ ପ୍ରେମ ମିଳିବ କି ନାହିଁ ଏଇ ପର୍ସନରୁ, ମାନେ ଏଇ ପର୍ସନ୍ ମୋ ଫିଲିଙ୍ଗ ବୁଝିବ, କ'ଣ ଏମିତି ହିଁ ଚାଲୁଥିବ? ଲାଇକ୍ ମୁଁ ସବୁବେଳେ ଦେଉଛି ଭଲ ପାଇବା, ଲେକିନ୍ ମୋତେ ମିଳୁନି ସାମ୍ନାରୁ। ଆପଣ ନା ଥକି ଯାଇଛ, ଏମିତି ଦେଖାଯାଉଛି। ଆପଣ ନା ଷ୍ଟ୍ରଗଲ୍ କରୁଛ ବହୁତ। ଲୋକମାନେ ତାଙ୍କର ଜୀବନ ଜିଉଛନ୍ତି, ଲେକିନ୍ ଆପଣଙ୍କର ଏମିତି ଲାଗୁଛି କି ଆପଣ ଷ୍ଟ୍ରଗଲ୍ କରୁଛ। ଆପଣ ନା ବୁଝିପାରୁନ କି ଆପଣ କ'ଣ କରିବ। ଆପଣ ସବୁକିଛି କରିସାରିଛ ଏଇ ପର୍ସନ୍ ପାଇଁ, ଆପଣ ଝଗଡ଼ା କରିକି ବି ଦେଖିସାରିଛ, ଏବେ କେଉଁ ରାସ୍ତା ବାକି ଅଛି? ତ ସେ ରାସ୍ତା ହିଁ ଖୋଜିପାରୁନ ଆପଣ। ସବୁ ଲୋକଙ୍କ ପାଖରେ ନା ତାଙ୍କ ପର୍ସନାଲ୍ ଲାଇଫ୍ ଥାଏ। ଆପଣଙ୍କର ବି ଫ୍ୟାମିଲି ଅଛି, ଆପଣଙ୍କର ବି କରିୟର୍ ଅଛି, ଆପଣଙ୍କର ବି ସାଙ୍ଗ ପିଲାମାନେ ଅଛି, ଆପଣଙ୍କର ବି ହାର୍ଟ ଅଛି। ମତଲବ ଆପଣ କେତେ ହିଁ ଇଗ୍ନୋର କରିବ ନିଜକୁ ୟାଙ୍କ ସାମ୍ନାରେ? ଆପଣ ଉପରେ ଆଉ ବି ରେସ୍ପନ୍ସିବିଲିଟି ଅଛି। ସବୁଠୁ ପ୍ରଥମେ ତ ଆପଣଙ୍କର ନିଜର। ଆପଣ ଥକି ଯାଇଛ ଏ ପର୍ସନକୁ ନା ପ୍ରାୟୋରିଟିରେ ରଖିକିରି, ଲେକିନ୍ ଇଏ ପର୍ସନ୍ କେବେ ବି ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଉନି, ସେତେ ପ୍ରାୟୋରିଟିରେ ରଖୁନି। ଏବେ ନା ଆପଣଙ୍କୁ ରିଆଲିଟି ଦେଖାଯାଉଛି ରିଲେସନସିପ୍ର। କ'ଣ ଭଲ ପାଇବା ଗୋଟେ ଗୁନାହ ଅଛି ଆପଣଙ୍କୁ ଏମିତି ଲାଗୁଛି? କ'ଣ ମୁଁ ଗୋଟେ ଭୁଲ କରିଛି ଭଲ ପାଇକିରି? ଆଉ ଏବେ ଆପଣ ଏମିତି ଭାବୁଛ ନା କି ଆପଣଙ୍କର ବି ତ ଲାଇଫ୍ ଅଛି ନା, ସବୁକିଛି ଛାଡ଼ିକିରି ତ ତାଙ୍କ ପାଖରେ ଯାଇପାରିବନି। ଆଙ୍କର ଆଗରୁ ଯେତିକି କଲ୍ ମେସେଜ୍ ଆସୁଥିଲା, ସେତିକି ମେସେଜ୍ କରିବା ସେ ବନ୍ଦ କରିସାରିଲେଣି। ଆଉ ଆପଣ ଚାହୁଁଛ ତାଙ୍କ ସାଙ୍ଗରେ କଥା ହେବାକୁ, ଆପଣଙ୍କୁ ସିଓରିଟି ବି ତ ମିଳିବ ନା କଥା ହେଇପାରେ। ଆପଣ ଚାହୁଁଛ ତାଙ୍କ ପାଟି ଶୁଣିବାକୁ। ସ୍ପେଶାଲି ମୋତେ ଲାଗୁଛି କି ଆପଣ ତାଙ୍କର ନା କଲ୍ର ଇନ୍ତଜାର କରୁଛ। ବହୁତ ଟାଇମ୍ ବି ହେଇଗଲାଣି କି ଆପଣ ତାଙ୍କ ପାଟି ଶୁଣିନ, ତ ବହୁତ ମିସ୍ କରୁଛ ଆପଣ ଏଇ ଜିନିଷଟା। ଆପଣ ଚାହୁଁଛ କି ସେ ଆପଣଙ୍କୁ କଲ୍ କରୁ, ମେସେଜ୍ କରୁ। ଫର୍ ଏକ୍ଜାମ୍ପଲ୍, ଏବେ ଆପଣ ଦୁଃଖୀ ଅଛ ନା ରିଲେସନସିପ୍କୁ ନେଇକିରି, ତ ଏଇଟା ବହୁତ ଟେମ୍ପୋରାରୀ ଅଛି, ଓକେ। ଏମିତି ନାହିଁ କି ସବୁବେଳେ ପାଇଁ ରହିବ। ଭଗବାନ ଆପଣଙ୍କୁ ଶିଖେଇବା ଚାହୁଁଛନ୍ତି କି ଗୋଟେ ଜିନିଷର ଉପରେ ନା ଫୋକସ୍ କରନି, ଲାଇଫ୍ରେ ଆଉ ବି ଜିନିଷ ଅଛି, ତା ଉପରେ ଫୋକସ୍ ରଖ, ତା ଉପରେ ଧ୍ୟାନ ଦିଅ, ଆପଣ ନିଜର କରିୟର୍ ଉପରେ ଧ୍ୟାନ ଦିଅ କି ଏ ପର୍ସନ୍ ଆଲାਵਾ ବି ବହୁତ ଲୋକ ଅଛି, ଆପଣଙ୍କ ଲାଇଫ୍ରେ। ଆପଣଙ୍କ ସାଙ୍ଗ ପିଲା ବି ଥିବେ, ତାଙ୍କୁ ବି ଇମ୍ପୋର୍ଟାନ୍ସ ଦିଅ, ନିଜକୁ ପ୍ରାୟୋରିଟି ଦିଅ। ଆପଣଙ୍କର ନା ମନରେ ଗୋଟେ ଡର ଅଛି କି ମୁଁ ତାଙ୍କୁ ଖୋଇଦେବି ତ, ମାନେ ସେ ତାଙ୍କୁ ହରାଇ ଦେବି ତ, ଓକେ, ସେ କ'ଣ ପୁଣି ଥରେ ମୋ ପାଖକୁ ଆସିବେ ନ ଆସିବେ, ଆପଣଙ୍କ ମନରେ ଗୋଟେ ଡର ଅଛି। ଲେକିନ୍ ଯେଉଁ ଭଗବାନ ଆଉ ଯେଉଁ ଡିଭାଇନ୍ ଆପଣଙ୍କୁ କହିବା ଚାହୁଁଛନ୍ତି, ନିଜ ଉପରେ ଫୋକସ୍ କର, ଓକେ। ଏବେ ଜରୁରତ ତାର ହିଁ ଅଛି ନିଜ ଉପରେ ଫୋକସ୍ କରିବାକୁ। ବହୁତ ଇଗ୍ନୋର କରୁଛ ଆପଣ ନିଜକୁ। ହୋଇପାରେ କି ଆପଣଙ୍କ ହେଲ୍ଥ ହୋଇପାରେ, ଆପଣଙ୍କ ମେଣ୍ଟାଲ ପିସ୍ ହୋଇପାରେ, ଆପଣଙ୍କ ଫ୍ୟାମିଲି, ଆପଣଙ୍କ ଫ୍ରେଣ୍ଡସ୍ ହୋଇପାରେ, ନହେଲେ ନିଜ ଉପରେ ଧ୍ୟାନ ଦେବା ହୋଇପାରେ, ସୋସିଆଲ୍ ଲାଇଫ୍ ହୋଇପାରେ କି ଲଭ୍ ଲାଇଫ୍ ହିଁ ସବୁକିଛି ହୁଏନି। ଆପଣଙ୍କ ହେଲ୍ଥ, କ୍ୟାରିୟର, ଫ୍ୟାମିଲି ସେ ବି ହିସ୍ସା ହୁଏ। ଆପଣଙ୍କୁ ନା ଯେଉଁ ହୋପ୍ ଅଛି ନା ଆପଣଙ୍କ ପାର୍ଟନରକୁ ନେଇକି, ସେଇଟା ଛାଡ଼ିବାର ନାହିଁ। ସେଇଟା ମନରେ ଉମ୍ମିଦ ଆପଣ ରଖ। ଆପଣ ପୁରାପୁରି ଗିଭ୍ ଅପ୍ କରିନ, ଓକେ। ଏଇନା ବି ଆପଣଙ୍କ ମନରେ ନା ତାଙ୍କୁ ନେଇକିରି କିଛି ନା କିଛି ଫିଲିଂ ଅଛି କି ହଁ, ଏଇଟା ଲାଇକ୍ 1% ଫିଲିଂ ଅଛି କି ହଁ, ଏ ପର୍ସନ୍ ଆସିବ। ଆପଣ ନା ଟିକେ ଲୋ ହେଇଯାଇଛ ମନରୁ। ମୋତେ ଏମିତି ବି ଲାଗୁଛି କି ଆପଣ ବହୁତ ମିସ୍ କରୁଛ ଆପଣଙ୍କ ପାର୍ଟନରକୁ, ଯେବେ ଆପଣ ବହୁତ ହସୁଥିଲ, ବହୁତ କଥା ହେଉଥିଲ, ଓକେ। ତ ଏଇ ଯେଉଁ ଖୁସିର ଇନଭଲଭମେଣ୍ଟ ଥିଲା, ଏଇଟା ଖୋଇଯାଇଛି କେଉଁଠି। ତ ଦେଖିବା ଏଇନା ଆପଣଙ୍କ ପର୍ସନ୍ କ'ଣ ଫିଲ୍ କରୁଛନ୍ତି, ସେଇଟା ବି ମୁଁ ଏନର୍ଜି ପିକଅପ୍ କରେ। ସୋ ପର୍ସନ୍ର କିଛି ଏମିତି ଏନର୍ଜି ଅଛି କି ଏଇଠି ଆପଣଙ୍କ ଯେଉଁ ପାର୍ଟନର ଏନର୍ଜି ଅଛି ନା, ଗୋଟେ ବ୍ଲେମ୍ର ଏନର୍ଜି ଅଛି। ଲାଇକ୍ ସିଏ ନା ଆପଣଙ୍କୁ ବ୍ଲେମ୍ କରୁଛନ୍ତି, ଯାହା ବି ହେଇଛି ଆପଣ ସକାଶେ ହେଇଛି, କି ତମେ ତାଙ୍କୁ ବୁଝିପାରିଲନି, ତମେ ତାଙ୍କୁ ବୁରା ମାନିଲ, ଖରାପ ମାନିଲ, ତାଙ୍କ କଥା ବୁଝିପାରିଲନି। ତାଙ୍କୁ ଏମିତି ହିଁ ଲାଗୁଛି କି ଆପଣ ତାଙ୍କୁ ବୁଝିପାରୁନ, କି ତମେ ତାଙ୍କ କଥା ମାନୁନ, ତମେ ବୁଝିପାରୁନ, ଏମିତି ହିଁ ଖାଲି ଏନର୍ଜି ଅଛି ତାଙ୍କର। ତ ସବୁ ରିଲେସନସିପ୍ରେ ଅପ୍ ଆଣ୍ଡ ଡାଉନ୍ସ ତ ହୁଏ, ଓକେ। କେବେ ଭଲ ହୁଏ, କେବେ ମନ୍ଦ ହୁଏ, ଓକେ। କେବେ କିଛି କମି ବି ହୁଏ, କିଛି ଭଲ ବି ହୁଏ। ଆପଣଙ୍କ ପର୍ସନ୍ ନା ଖାଲି ନେଗେଟିଭ୍ ସାଇଡ଼୍ ହିଁ ଦେଖୁଛନ୍ତି ଏଇନା। ଆପଣ ପର୍ସନ୍ ନା ନେଗେଟିଭ୍ ସାଇଡ଼୍ରେ ବେଶୀ ଫୋକସ୍ ଅଛି। ସେ ଦେଖିପାରୁନାହାନ୍ତି କି ଆପଣ ଦୁଇ ଜଣ କେତେ ଖୁସିରେ ରହୁଛ, ଓକେ। ନିଜେ ଏକ ଦୁହିଁଙ୍କୁ ଗ୍ରୋ କରିବାରେ କେତେ ମଦତ କରୁଛନ୍ତି, ଓକେ, କେତେ ଖୁସି ରହୁଥିଲ, ସେଇଟା ଦେଖିପାରୁନାହାନ୍ତି। ସେ ଏମିତି ଖାଲି କହୁଛନ୍ତି, ସେ ଖାଲି ବ୍ଲେମ୍ କରୁଛନ୍ତି କି ଆପଣ ତାଙ୍କ ଉପରେ ଟ୍ରଷ୍ଟ କରିନ, ସେଥିପାଇଁ ସେ ଆପଣଙ୍କ ସାଙ୍ଗେ କଥା ହେଉନାହାନ୍ତି, ସେଥିପାଇଁ ସେ ପ୍ରଥମ ପରି କଥା ହେଉନାହାନ୍ତି। କାହିଁକି ତାଙ୍କ ମନରେ ହିଁ ଏଇସବୁ ଚାଲିଛି କି ଆପଣ ଦୁଇ ଜଣ ଖାଲି ଝଗଡ଼ା କର। ସେ ପଜିଟିଭ୍ ସାଇଡ଼୍କୁ ଦେଖିପାରୁନାହାନ୍ତି। ଦେଖ, ସିଏ ଜାଣିଛନ୍ତି କି ଆପଣ ଦୁଇ ଜଣ ଭିତରେ ଯାହା ବି ବଣ୍ଡ ଅଛି, ସେ ପିଓର ଅଛି। ଲେକିନ୍ ଏବେ ଫର୍ ଏକ୍ଜାମ୍ପଲ୍ ଆପଣ ଦୂର ଅଛ ତ, ଲେକିନ୍ ସେ କିଏ ଆପଣଙ୍କୁ ଅଲଗା କରିପାରିବେନି। ଡିଷ୍ଟାନ୍ସ ଆପଣଙ୍କୁ କେବେ ବି ଅଲଗା କରିପାରିବେନି। ଏଇଟା ଆପଣଙ୍କ ପର୍ସନ୍ ବି ଜାଣିଛନ୍ତି ଭଲ ଭାବରେ। ଫର୍ ଏକ୍ଜାମ୍ପଲ୍, କିଛି ରିଜନ୍ରୁ ଆପଣ ଆପଣଙ୍କ, ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ପ୍ୟାରେଣ୍ଟସ୍ଠୁ, ଭାଇ ଭଉଣୀଠୁ ଦୂର ରହିବାକୁ ପଡ଼େ, ତ କ'ଣ ହେବ? ପ୍ରେମ କ'ଣ କମ୍ ହେଇଯାଏ? ଏମିତି ତ ହୁଏନି। ପ୍ରେମ ତ ବଢ଼ିଯାଏ ସବୁବେଳେ। ପ୍ରେମ କେବେ ଖତମ ହୁଏନି। ଯେବେ ଖତମ ହେଇଗଲା ତ ସିଏ ଭଲ ପାଇବା ଥାଏ ହିଁ। ଆପଣଙ୍କ ପର୍ସନ୍ ଆପଣଙ୍କୁ ଭଲ ପାଉଛନ୍ତି। ଆପଣଙ୍କ ପର୍ସନ୍ ଭିତରେ ଟିକେ କନଫିଡେନ୍ସର କମି ଅଛି। ସିଏ ନା ଆପଣଙ୍କୁ ଖୁସି ଦେଖିପାରୁନାହାନ୍ତି। ସେ ଆପଣଙ୍କ ପାଇଁ ଭଲ ବି ନୁହେଁ, ଓକେ। ସେ ଆପଣଙ୍କୁ ଖୁସି ଦେଇପାରୁନାହାନ୍ତି, ନିଜ ଉପରେ ବି ବ୍ଲେମ୍ କରୁଛନ୍ତି। ତ ଆପଣଙ୍କ ପର୍ସନ୍ ଭିତରେ ନା କନଫିଡେନ୍ସର ଟିକେ କମି ଅଛି କି କ'ଣ ଅଛି କି ସିଏ ଫର୍ ଏକ୍ଜାମ୍ପଲ୍ ଇଗୋ ଅଛି ତାଙ୍କ ମନରେ, କିଛି ତ ଅଛି, ସେଥିପାଇଁ ସେ ଆକ୍ସନ୍ ନେଉନାହାନ୍ତି। ଦେଖ, ସେ ଜାଣିଛନ୍ତି କି ଆପଣ ସାଙ୍ଗରେ ସେ ଭୁଲ କରିଛନ୍ତି, ଆପଣ ସାଙ୍ଗରେ ବହୁତ ଗଲତ କରିଛନ୍ତି ସେ। ଆଉ ତାଙ୍କୁ ନା ତାଙ୍କର ଏଇ ଯେଉଁ ଗଲତିରେ ନା ଏହସାସ ବି ଅଛି, ପଛତାବା ବି ଅଛି, ଆଉ ସିଏ ମାଫି ବି ମାଗିବା ଚାହୁଁଛନ୍ତି। ସେ ଜାଣିଛନ୍ତି କି ବହୁତ ଖରାପ ହେଇଛି। ସେ ଚାହୁଁନାହାନ୍ତି କି ସେ ଏମିତି ହେବା କଥା ନୁହଁ। ସେ ଜାଣିଛନ୍ତି ସେ ଗଲତ କରିଛନ୍ତି ଇନ୍ ପାଷ୍ଟ, କାଶ ଏସବୁ କେବେ ହେଇନଥାନ୍ତା, ଏମିତି ଫିଲ୍ କରୁଛନ୍ତି। ଏମିତି କାଶ କି ଏମିତି ହେଇନଥାନ୍ତା, ଫର୍ ଏମିତି ଫିଲିଂ ଅଛି। ଏଇନା ନା ଆପଣ ତାଙ୍କୁ ଆପ୍ରିସିଏଟ୍ କରୁନ, ମାନେ ସେ ଯାହା ବି କରେ ନା, ଆପଣ ତାଙ୍କ ତାରିଫ କରୁନ। ଲେକିନ୍ ଆପଣ ତ ବହୁତ ହି କରିଛ ଏ ପର୍ସନ୍ ପାଇଁ, ଲେକିନ୍ ଆପଣ ପର୍ସନ୍ ନା ଗଲତ ଭାବୁଛନ୍ତି। ଏ ପର୍ସନ୍ ତ ନିଜ ଉପରେ ହିଁ ବିଶ୍ୱାସ କରୁନି, ତ ଅଲଗା ଲୋକ ଉପରେ କ'ଣ ହିଁ ବିଶ୍ୱାସ କରିବ?
ଜାଣିଛନ୍ତି କି ସିଏ ଲାଇକ୍ ଆପଣ ତାଙ୍କ ତ ଆପଣ ଦୁଇ ଜଣର ଗୋଟେ କମନ୍ ଫିଲିଂ କହିବି ନା କି ଆପଣ ଦୁଇ ଜଣ ହିଁ ଜାଣିନ କି ଆଗକୁ କ'ଣ ହେବାର ଅଛି। ଯାହା ହେଲା ସେମିତି ସେ ପ୍ଲାନ୍ ବି କରିନଥିଲେ। ସେ ପଛତାଉଛନ୍ତି ତାଙ୍କର ଏଇ ଷ୍ଟେପ୍ ନେଇକିରି। ଦୁଇ ଜଣ ହିଁ ଜାଣିନ କି କ'ଣ କରିବାର ଅଛି। ଦୁଇ ଜଣ ହିଁ କ୍ୱେଶ୍ଚନ୍ ମାର୍କ ଅଛ ପୁରା। ସୋ କେମିତି ଲାଗିଲା ଆପଣଙ୍କୁ ରିଡ଼ିଂ? ତ ମୋର କ'ଣ ଇଣ୍ଟେନସନ୍ ଥାଏ ନା କି ମୁଁ ଯାହା ବି ବୁଝାଏ, ଆପଣ ଏକଦମ କ୍ଲିୟରଲି ବୁଝିପାର, ଏମିତି ସିମ୍ପଲ୍ ଲାଙ୍ଗୁଏଜରେ ବୁଝାଇବାକୁ ଚେଷ୍ଟା କରେ। ସେ ପର୍ସନ୍ ଆପଣଙ୍କୁ ନେଇକି ଇଣ୍ଟରେଷ୍ଟେଡ଼ ଅଛନ୍ତି, କିନ୍ତୁ ପାଷ୍ଟରେ କିଛି ନା କିଛି ତ ରିଜେକ୍ସନ୍ ଫିଲ୍ ହେଇଛି, ସେଥିପାଇଁ ସେ ଡରୁଛନ୍ତି। କଥା ହେବା ଚାହୁଁଛନ୍ତି, ସବୁକିଛି ସର୍ଟ ଆଉଟ୍ କରିବା ଚାହୁଁଛନ୍ତି, କିନ୍ତୁ ତାଙ୍କ ମନରେ ଗୋଟେ ବେଚୈନି ଅଛି, ସେଇଟା ନେକ୍ସଟ ଷ୍ଟେପ୍ ନେବାକୁ ଦେଉନି ତାଙ୍କୁ। ଏଠି ଏରିସ୍, ଲିଓ, ସାଜିଟେରିୟସ୍, ଟରସ୍, ବୃଷଭ, ମେଷ, ତୁଳା, ମୀନ ଏସବୁ ରାଶି ଦେଖାଯାଉଛି। ଆଉ କିଛି ନା କିଛି ତ ଏମିତି କଥା ହେଇଯାଏ କି ଆପଣଙ୍କ ପର୍ସନକୁ ନା ଆପଣଙ୍କର ମନ ତ ପଡ଼ି ହିଁ ଯାଏ। ଫର୍ ଏକ୍ଜାମ୍ପଲ୍, ଫ୍ରେଣ୍ଡସ୍ ସାଙ୍ଗରେ କମ୍ୟୁନିକେସନ୍ କରିଥିବେ ତେବେ ହିଁ। ଦେଖ, କେମିତି ଅଛି ନା କି ଆପଣଙ୍କ ପାର୍ଟନର୍ ପାଇଁ ନା ଫ୍ୟାମିଲି ବି ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ତାଙ୍କୁ ବି ହର୍ଟ କରିବା ଚାହୁଁନାହାନ୍ତି। ଓକେ, ଠିକ୍ ଅଛି, ବାଏ। ଏତିକି ଆଜି ପାଇଁ ଏତିକି। ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା।